କେବେ ସୁନ୍ଦରୀ ତ ଆଉ କେବେ ଭୟଙ୍କରୀ। ତାଳଚେର ସ୍ଥିତ ମା ହିଙ୍ଗୁଳା ଅଷ୍ଟମ ମହାବିଦ୍ୟାଙ୍କ ମଧ୍ୟରେ ଅନ୍ୟତମ। ମାଙ୍କ ପୀଠ ଯେତିକି ପ୍ରାଚୀନ, ସେତିକି ବୈଚିତ୍ର୍ୟମୟ। ଏପରିକି କିମ୍ବଦନ୍ତୀ କହେ, ଶ୍ରୀକ୍ଷେତ୍ର ଧାମ ସହିତ ମାଙ୍କ ପୀଠର ରହିଛି ନିବିଡ଼ ସମ୍ପର୍କ। ଚୈତ୍ର ମାସ ଶୁକ୍ଳପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ମାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ। ସେହିଦିନ ମା ଅଗ୍ନି ରୂପରେ ପ୍ରକଟ ହୋଇ 9 ଦିନ ଧରି ପୂଜା ପାଆନ୍ତି। ଏହାକୁ ମାଙ୍କର ନବଦିନାତ୍ମକ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହି ପୀଠରେ ଦେହୁରୀ ସେବକମାନେ ମାଙ୍କର ପୂଜାର୍ଚ୍ଚନା କରନ୍ତି। 9 ଦିନ ଧରି ସହସ୍ର ଅର୍ଚ୍ଚନା, ଚଣ୍ଡୀପାଠ, ଯଜ୍ଞ, ମନ୍ତ୍ର, ଶ୍ଲୋକ ସହିତ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଏ। ଏହି ସମୟରେ ଲକ୍ଷାଧିକ ଭକ୍ତ ପୂଜାରେ ନିଜକୁ ସାମିଲ କରି ଅଭୀଷ୍ଟ ପୂରଣ ପାଇଁ ମାଙ୍କର ଶରଣାପନ୍ନ ହୋଇଥାନ୍ତି। ହିଙ୍ଗୁଳା ମା ଶ୍ରୀକ୍ଷେତ୍ରରେ ବିରାଜମାନ ପଛରେ ଏକ ଅଲୌକିକ କିମ୍ବଦନ୍ତୀ ରହିଛି। ନଳରାଜା ମା ହିଙ୍ଗୁଳାଙ୍କର ପରମ ଭକ୍ତ ଥିଲେ। ପୁରୀ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ କିପରି ଅତ୍ୟନ୍ତ ସ୍ୱାଦଯୁକ୍ତ ହେବ, ସେଥିପାଇଁ ଗଜପତି ମହାରାଜ ସର୍ବଦା ଚିନ୍ତିତ ରହୁଥିଲେ। ସ୍ୱପ୍ନାଦେଶ ପାଇ ସେ ମା ହିଙ୍ଗୁଳାଙ୍କର ଶରଣାପନ୍ନ ହେଲେ। ମହାରାଜାଙ୍କର ପୂଜା ଓ ଭକ୍ତିରେ ପ୍ରସନ୍ନ ହୋଇ ମା ହିଙ୍ଗୁଳା ଶ୍ରୀମନ୍ଦିର ପାକଶାଳାକୁ ବିଜେ କଲେ। ତାଙ୍କରି ମହିମାରୁ ଶ୍ରୀମନ୍ଦିର ରୋଷଘରେ ପ୍ରସ୍ତୁତ ମହାପ୍ରସାଦ ଓ ଅନ୍ୟାନ୍ୟ ଭୋଗ ସାମଗ୍ରୀ ସ୍ୱାଦିଷ୍ଟ ହେଲା। ଏହି ପୀଠରେ ମା ଭକ୍ତଙ୍କଠାରୁ ନୈବେଦ୍ୟ ଗ୍ରହଣ କରିଥାନ୍ତି। ଏଥିପାଇଁ କୌଣସି ସେବାୟତ ବା ପୂଜକଙ୍କର ଆବଶ୍ୟକତା ପଡ଼ିନଥାଏ। ମା ହିଙ୍ଗୁଳାଙ୍କ ସମ୍ପର୍କରେ ଅନେକ କିମ୍ବଦନ୍ତୀ ଲୋକଲୋଚନରୁ ଶୁଣିବାକୁ ମିଳେ। ବର୍ଷ ତମାମ ପୀଠରେ ମାନସିକ ରଖି ଭକ୍ତମାନେ ପୂଜାର୍ଚ୍ଚନା କରିଥାନ୍ତି। ମା ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ଓ କରନ୍ତି ବୋଲି ଭକ୍ତମାନେ କୁହନ୍ତି।
ମାଙ୍କର ଯାତ୍ରା ଏ ବର୍ଷ କରୋନାର ମହାମାରୀ ପାଇଁ ଭକ୍ତ ଶୂନ୍ୟ ବା ନିରାଡ଼ମ୍ବର କରିବା ପାଇଁ ପ୍ରଶାସନ ତରଫରୁ ବା ଆମ ଟ୍ରଷ୍ଟ ତରଫରୁ ସ୍ଥିର କରାଯାଇଛି। ଏବଂ ଦେଖିବେ, ପୋଲିସ ପ୍ରଶାସନ ମାନେ, ପୋଲିସ ଭାଇମାନେ ଚତୁଃପାର୍ଶ୍ୱରେ ସେ ତାଙ୍କର ଜଗିକିରି ଅଛନ୍ତି ଏବଂ ଭକ୍ତମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ଆମର ଇଏ ଜନ୍ତାଳ ପର୍ବ 18 ତାରିଖ ଠାରୁ ଆରମ୍ଭ କରି 4 ତାରିଖ ପର୍ଯ୍ୟନ୍ତ, ମେ 4 ତାରିଖ ପର୍ଯ୍ୟନ୍ତ, 17 ଦିନ ବ୍ୟାପୀ ଆମର ଏ ଯାତ୍ରା, ମାଆଙ୍କର ଯାତ୍ରା। ବିଶେଷ କରି ଆଜି ଦିନଠାରୁ, ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ ଦିନଠାରୁ ଶୀତଳା ପର୍ବ ମେ 4 ପର୍ଯ୍ୟନ୍ତ, ଏ 9 ଦିନ ହେଉଛି ମାଆଙ୍କର ବିଶେଷ ପର୍ବ। ଏ ଭିତରେ ସମସ୍ତ ଭକ୍ତମାନଙ୍କୁ ଏଠିକି ଆସିବା ପାଇଁ ବାରଣ କରାଯାଇଛି। ସେମାନଙ୍କୁ କୁହାଯାଇଛି ଯେ ତୁମେ ଘରେ ଥାଇକିରି ମାଆକୁ ସ୍ମରଣ କର ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କର। ଆମେ ଭକ୍ତମାନଙ୍କର ଆବେଗକୁ ଦୃଷ୍ଟିରେ ରଖି ଟ୍ରଷ୍ଟ ତରଫରୁ 6ଟି ଜାଗାରେ ମାଆଙ୍କର ଭୋଗହୁଣ୍ଡି ସ୍ଥାପନ କରାଯାଇଛି। ସେଗୁଡ଼ିକ ଅନୁଗୁଳ ବସଷ୍ଟାଣ୍ଡ ପାଖରେ ଗୋଟିଏ ଏବଂ ଆମର କୋଶଳା ପଶ୍ଚିମାଞ୍ଚଳ ପାଇଁ କୋଶଳା ହାଇସ୍କୁଲ ପାଖରେ ଗୋଟିଏ ଭୋଗହୁଣ୍ଡି ସ୍ଥାପନ କରାଯାଇଛି। ତା ସହିତ କଣିହାଁ ଅଞ୍ଚଳ ପାଇଁ କଣିହାଁ ବ୍ଲକ ଅଫିସ ସାମ୍ନାରେ ଗୋଟିଏ ଭୋଗହୁଣ୍ଡି ସ୍ଥାପନ କରାଯାଇଛି।
ଏ ହେଉଛି ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ। ତେଣୁ ଚତୁର୍ଦ୍ଦଶୀରେ ମାଆଙ୍କର ଇଏ ହେଉଛି ବଡ଼ ପର୍ବ। ଏଇ ବଡ଼ ପର୍ବରେ ମାଆଙ୍କର ଚଳନ୍ତି ପ୍ରତିମା ବଡ଼ ମଣ୍ଡପକୁ ଆସି ସେଠି ତାଙ୍କର ଷୋଡ଼ଶୋପଚାର ପୂଜା ହେବ ଏବଂ ପତିଆର ପୂଜା ହେବ। ସେଠି ସରିଗଲା ପରେ ସେଠି ଚଳନ୍ତି ପ୍ରତିମା ବିଜେ କରିବେ ଉଭାସ୍ଥଳୀକୁ, ଯେଉଁଠାରେ ମା ବର୍ଷକୁ ଥରେ ଭକ୍ତମାନଙ୍କୁ ଅପେକ୍ଷା କରିଥାଏ। ତେଣୁ ସେଠି ଆସି ପଞ୍ଚୋପଚାର ପୂଜା ହେଇ ପତିଆର ପୂଜା ହେବ। ପତିଆର ପୂଜା ହେଇକରି ସେଠି ପଣା ପାଣି ଦିଆଯାଇକରି ପୂର୍ଣ୍ଣାହୁତି ଦିଆଯିବ।
ଆମେ ଯାତ୍ରା ପୂର୍ବ 15 ଦିନ ପୂର୍ବରୁ ଆମର ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନ୍, ସବ୍ କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ସବୁ ଟ୍ରଷ୍ଟ ମେମ୍ବର ଥାଇ ଏବଂ ପ୍ରଶାସନ ଥାଇ ମିଟିଂ ହେଇଥିଲା ଏବଂ ସରକାରଙ୍କର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୁରା ପାଳନ ଆମେ କରିବା ପାଇଁ ପ୍ରତି ଡିସିସନ୍ ହେଇଥିଲା ଏବଂ ସେଇ ଅନୁସାରେ ଆଜି ମାଆଙ୍କ ଯାତ୍ରା ପୁରା କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, କେହି ବି ଜଣେ ଭକ୍ତ, ସମସ୍ତେ ଆମର ପ୍ରଚାର ପ୍ରସାରକୁ ମାନି କେହି ବି ଜଣେ ଆସିନାହାନ୍ତି ଏବଂ ମାଆଙ୍କ ଯାତ୍ରା ଏବଂ ପୂଜା ଯଥାରୀତି ଯେମିତି ସବୁ ବର୍ଷ କରାଯାଏ, ସେମିତି ପୁରା ଭାବରେ ସମ୍ପୂର୍ଣ୍ଣ କରାଯିବ।
ତେବେ କରୋନା ପାଇଁ ବର୍ଷ ବର୍ଷର ପରମ୍ପରା ଓ ସଂସ୍କୃତି ଉପରେ ଲାଗିଛି ରୋକ।
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଉତ୍ସବ ଉପରେ କଟକଣା ଲଗାଇଛି ପ୍ରଶାସନ। ପ୍ରଶାସନ ଅନୁରୋଧରେ ପୀଠକୁ ଆସିନାହାନ୍ତି ଭକ୍ତ। କେବଳ ନୀତିକାନ୍ତିରେ ହିଁ ମାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଅନୁଗୁଳ ତାଳଚେରରୁ ଅନିଲ କୁମାର ସାମଲ, K news Odisha.